ଆରେ ମୂର୍ଖ, ନାରୀଙ୍କୁ ଅପମାନ କରିବା ବେଳେ ତୋର ଏତିକି ସ୍ମରଣ ରହୁନି ଯେ ତୁ ନିଜେ ଜଣେ ନାରୀଠାରୁ ଜନ୍ମ ହେଇଛୁ? ହେ ଅଜ୍ଞାନୀ, ଯିଏ ମାତୃଭକ୍ତିର ଅପମାନ କରିଥାଏ ସିଏ ମାତା ହାତରେ ହିଁ ମରିଥାଏ। ତୁ ବି ସେମିତି ମରିବୁ।
ଏ ଅବଳା ନାରୀ, ବନ୍ଦ କର ତୋର ଅନର୍ଗଳ ପ୍ରଳାପ। ତ୍ରିଲୋକ ବିଜେତା ମହିଷାସୁର ମୁଁ। ଯଦି ତୁ ସହଜରେ ମୋ କଥା ନ ମାନୁ, ତେବେ ତୋର ସେ ସୁନ୍ଦର କେଶକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବି ତତେ ଏଠାରୁ ମୁଁ।
ତୁ ମତେ ଛୁଇଁ ବି ପାରିବୁନି ମୂର୍ଖ। ସିଂହରାଜ,
ଅନେକ ସମୟ ଧରି ଗର୍ଜନ କରି ମୋ ସେନାକୁ ଭୟଭୀତ କରିବାର ପ୍ରୟାସ କରୁଥିଲା ଏ ସିଂହ। ମୋ ବାଣରେ ତା ମୁଖକୁ ସଦା ସର୍ବଦା ପାଇଁ ବନ୍ଦ କରିଦେଇଛି। ଏ କେମିତି ସମ୍ଭବ ହେଲା?
ପ୍ରାଣ ନେବା ବ୍ୟକ୍ତିଠାରୁ ରକ୍ଷା କରିବା ବ୍ୟକ୍ତି ସର୍ବଦା ବଡ଼ ହେଇଥାଏ ମହିଷାସୁର। ଏବେ ବି ସମୟ ଅଛି, ଫେରିଯା ଏଠୁ କହୁଛି।
ଏ ଅବଳା ନାରୀ, ମହିଷାସୁର ଥରୁଟେ କୌଣସି ନିଷ୍ପତ୍ତି ନେଲେ ତେବେ ତାକୁ କାଳ ବି ବଦଳି ଦେଇପାରିବ ନାହିଁ। ସେନାଗଣ, ଆକ୍ରମଣ!
ହେ ଦେବୀଗଣ, ମୋର ସହାୟତା ପାଇଁ କୃପା କରି ପ୍ରକଟ ହୁଅନ୍ତୁ।
ଯାହାକୁ ଯାହାକୁ ଆବାହନ କରିବାର ଅଛି କରିନେ ନାରୀ। କଦାଚିତ ମୋର ଗୁପ୍ତ ଅସ୍ତ୍ର ତୁମ ସମସ୍ତ ଦେବୀଙ୍କ ପାଇଁ ଯଥାର୍ଥ ହେବ। ଏ ତ ଦୁର୍ବଳ ନାରୀଙ୍କ ସେନା। ଇଏ କରିବେ ଆମ ଭୟଙ୍କର ଅସୁରଙ୍କ ସାମ୍ନା। ଇଏ କରିବେ ଆମ ଭୟଙ୍କର ଅସୁରଙ୍କ ସାମ୍ନା। ଇଏ କରିବେ ଆମ ଭୟଙ୍କର ଅସୁରଙ୍କ ସାମ୍ନା। ଚୁଡ଼ି ପିନ୍ଧିଥିବା ହସ୍ତ କେବଳ ରୋଷେଇ କାର୍ଯ୍ୟ କରିବା ପାଇଁ ଶୋଭା ପାଏ ନା ଅସ୍ତ୍ର ଉଠାଇବା ନିମନ୍ତେ? ପ୍ରତୀତ ହେଉଛି ତୁମେ ଏମିତି ମାନିବ ନାହିଁ। ତେବେ ଆସ, ଆସି ଦେଖ ଆମ ଅସୁରଙ୍କର ପରାକ୍ରମ। ସେନା, ଆକ୍ରମଣ!
ବିଶାଳ ସେନାର ଅନ୍ତ ଏତେ ଶୀଘ୍ର, ଏହା କିପରି ସମ୍ଭବ?
ମହିଷାସୁରର ଯୋଉ ଦୁର୍ଦ୍ଦାନ୍ତ ସେନାଙ୍କ ସମ୍ମୁଖରେ ଆମେ ପରାଜୟ ସ୍ୱୀକାର କରିସାରିଥିଲେ, ସେ ଦୁଷ୍ଟ ମହା ଅତ୍ୟାଚାରୀ ଅସୁରମାନଙ୍କୁ ମାତା କାତ୍ୟାୟନୀଙ୍କ ସେନା ସାଧାରଣ ଶତ୍ରୁଙ୍କ ପରି ସମାପ୍ତ କରୁଛନ୍ତି। ପ୍ରକୃତରେ ମାତାଙ୍କର ଶକ୍ତି ଅତୁଳନୀୟ, ଅତୁଳନୀୟ ମାତାଙ୍କର ଶକ୍ତି। ଧର୍ମ ଯୋଦ୍ଧା ଗରୁଡ଼।